ଯାଜପୁର ଜିଲ୍ଲା ବଡ଼ଚଣା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଭାରତ ବେଞ୍ଚ ହତା ଭିତରେ ଇଭିଇ ବ୍ୟାଟେରୀ ଚାଳିତ ସ୍କୁଟି ମ୍ୟାନୁଫ୍ୟାକଚରିଂ ୟୁନିଟ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପରିଶ୍ରମରେ ଆୟତ୍ତ କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ କେତେ ପରିମାଣ ଅଗ୍ନିକାଣ୍ଡ ଘଟିଛି, କ'ଣ କ'ଣ କ୍ଷୟକ୍ଷତି ହୋଇଛି, ଏନେଇ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିନଥିବା ବେଳେ ଦୀର୍ଘ ବର୍ଷ ହେଲା ଏଠାରେ ବ୍ୟାଟେରୀ ଚାଳିତ ସ୍କୁଟି ମ୍ୟାନୁଫ୍ୟାକଚରିଂ ୟୁନିଟ୍ ଚାଲୁ ରହିଥିଲା। ଏହି ମ୍ୟାନୁଫ୍ୟାକଚରିଂରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଥିଲା କି ନାହିଁ, ତାହାକୁ ନେଇକି ପ୍ରଶ୍ନ ଉଠିଛି। ଅଗ୍ନି ନିରାପତ୍ତା ଏନ୍ଓସି ପାଇଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଖବର ପ୍ରସାରଣ ପାଇଁ ଫାଟକ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ ସୁଦ୍ଧା ଭିତରକୁ ଛାଡ଼ି ନଥିଲେ। ଆଉ ଏନେଇ ସମ୍ପୃକ୍ତ ସଂସ୍ଥା ପକ୍ଷରୁ କୌଣସି ସୂଚନା ମଧ୍ୟ ଦିଆଯାଇନଥିଲା।
ସେଟା 6ଟାରୁ 6:30 ଭିତରେ ନିଆଁ ଲାଗିଛି। ଆଉ ଏଇଟା ବଡ଼ଚଣା ଆଗକୁ ଏ ଭାରତ ବେଞ୍ଚ, ଶ୍ରୀ ଭାରତ ବେଞ୍ଚ, ଏଇଟା ପ୍ରାଇଭେଟ୍ ଲିମିଟେଡ଼। ପ୍ରାୟ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଲାଗିଛି ବୋଲି ଅନୁମାନ କରାହେଉଛି। ଆମେ ଯେତିକି ତଦନ୍ତ କରି ଜାଣିଲୁ, ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍, ତା ଭିତରୁ କେହି ଯାଇ କିଛି କରିହେବନି। 6ରୁ 6:30 ଭିତରେ। ଆଉ ଆମେ ଏଠି 10ଟା ବେଳେ ଆସି ପହଞ୍ଚିଲୁ।
କ'ଣ ସାର୍ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ତାଙ୍କର ଯେଉଁ ବ୍ୟାଟେରୀ ଥିଲା, ଏଇଟା ଷ୍ଟକ୍ ରୁମ୍ଟା ତାଙ୍କର ଯେଉଁ ସୋରୁମ୍ ସେକରେ ଗାଡ଼ି ଫାଡ଼ି ତିଆରି ହେଉଛି ସେଇଟା ନୁହେଁ, ଏଇଟା ଷ୍ଟକ୍ ରୁମ୍ଟା 2 ମହଲା। ତା ଭିତରେ ସବୁ ବ୍ୟାଟେରୀ ଫେଟେରୀ ରହିଥିଲା, ଆଉ ପେଟି ଫେଟି ଇକ୍ୱିପମେଣ୍ଟସ୍ ଥିଲା ସବୁ।
ବଡ଼ଚଣାର ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।